ଜଣେ କୃଷକ ନିଜ ଗାଡ଼ିରେ ବଳଦ ପରିବର୍ତ୍ତେ ଦୁଇଟି ମଇଁଷିକୁ ଯୋତିଦେଲା। ତାର ସାଙ୍ଗସାଥୀମାନେ ତାକୁ ବହୁତ ବୁଝାଇଲେ, କିନ୍ତୁ ସେ ବୁଝିପାରିଲା ନାହିଁ ଓ କହିଲା, ତୁମେମାନେ ପରମ୍ପରାବାଦୀ। କେଉଁ ପୁସ୍ତକରେ ଲେଖାଯାଇଛି ଯେ ମଇଁଷି ହଳ ଦ୍ୱାରା କ୍ଷେତରେ ଚାଷ କରାଯାଇପାରିବ ନାହିଁ? ମଇଁଷିଙ୍କ ଭିତରେ ଅଧିକ ବଳ ଅଛି। ମୁଁ ତ ଏମାନଙ୍କ ଦ୍ୱାରା କାମ କରାଇବି। ବଡ଼ ଗର୍ବର ସହିତ ମଇଁଷି ଦୁଇଟିକୁ ନେଇ ସେ କ୍ଷେତ ଦିଗରେ ଚାଲିଲା। ରାସ୍ତାରେ ଏକ କାଦୁଅ ପଡ଼ିବାରୁ ମଇଁଷିମାନେ ରାସ୍ତା ଛାଡ଼ି କାଦୁଅରେ ପଶିଗଲେ। କୃଷକ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଇଁଷିଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସୂର୍ଯ୍ୟ ଅସ୍ତ ହେବା ପରେ ସେମାନେ ନିଜେ ସେଥିରୁ ବାହାରି ଆସିଲେ। କ୍ଷେତରୁ ଫେରିବା ବେଳେ ତାର ମିତ୍ର କହିଲା, ପରମ୍ପରାକୁ ଆଖି ବୁଜି ପାଳନ କରିବା ଠିକ୍ ନୁହେଁ, କିନ୍ତୁ ଯେଉଁ ସତ୍ୟ ସମ୍ମୁଖରେ ରହିଛି ସେଥିରୁ ମୁହଁ ମୋଡ଼ିନେବା ମଧ୍ୟ ମୂର୍ଖତା। ବର୍ତ୍ତମାନ କଥାଟା କୃଷକ ଭଲ ଭାବେ ବୁଝିଗଲା। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2023, ପୃଷ୍ଠା ସଂଖ୍ୟା 39।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।